ବିକ୍ରମ ମାନସିଂ, ତମ ପରିବାରର ପରମ ମିତ୍ର। ମୋ ଲୋକମାନେ ଉଠେଇ ନେଇଛନ୍ତି। ଆଉ ତୁ ଭଲ ଭାବରେ ଜାଣିଛୁ, ଏ ବିକ୍ରମ ମାନସିଂ ବିନା ସ୍ୱାର୍ଥରେ କେବେ କାହାକୁ ଛାଡେ ନା। ଆଉ ଦରକାର ପଡ଼ିଲେ ତୋ ସୁଗମକୁ
ନାଇଁ, ତମେ ଯାହା କହିବ ମୁଁ ସେୟା କରିବି। ହେଲେ ମୋ ସୁଗମକୁ ତମେ ଛାଡ଼ିଦିଅ, ଛାଡ଼ିଦିଅ ମୋ ସୁଗମକୁ।
ସବୁ କରିବୁ ତ?
ହଁ।
ଆଉ ସବୁ କରିବୁ, ଖାଲି ଗୋଟାଏ ପ୍ରତିଶ୍ରୁତି ଆଉ ପଦେ କଥା।
ମାନେ?
ମାନେଟା ହଉଛି ପରେ ପଦେ କୁଣ୍ଡେଇ ଧରି କହି, Bikram, I love you. କହିଲା କଣ ନା ସାଟା। ଆଉ କଣ ତୁ ଭାବିଛୁ ତତେ ଏମିତି ଖାଲିରେ ଛାଡିଦେବି? ଆଉ ତୁ ଭଲ ଭାବରେ ଜାଣିଛୁ, ବିକ୍ରମ ମାନସିଂ ଯେ ପର୍ଯ୍ୟନ୍ତ ଏଇ ଷ୍ଟେଜରେ ଅଛି ସେ ପର୍ଯ୍ୟନ୍ତ ତୁ କେବେ ହେଲେ ଏଠୁ ଚାଲି ଯାଇପାରିବୁନି। ଆଉ ଦରକାର ପଡ଼ିଲେ ଏବେ ବି ମୋ ମାମୁଁ ଆସୁଥିବ, ଗଲା ପରେ ଜାଣିପାରିବୁ ତାପରେ ସିନ୍ଟା କଣ।
ଏଇ ତ ଜମା ବୁଝୁନି। ଖାଲି ସେତିକି ନୁହଁ, ଅସଲ ପିକ୍ଚରଟା ଏଇ କ୍ୟାମେରା ଭିତରେ। ସାପ ବେଡି ଭିତରେ ଶୋଇଛି, ପଦ୍ମ ଦଳା ବୋଲିଲେ ନାଚି।
ବୋଲିଦିଅ, ବୋଲିଦିଅ।
ଇଏ କଂସର ଘରଣୀ ପଦ୍ମାବତୀ ରାଣୀ, ଇଏ କରିଥିଲେ ଧନ୍ୱନ୍ତରୀ ଓଷା। ବାଲା ବାଲା, ଦେଖେ ଦେଖେ କେମିତି ନାଚିବା। ତା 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 କେତେ ଲାଗିଥିଲି ତା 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 ତା। କଣ ବୁଝିଲୁ?
ମାନେ ତମେ ଦି ଜଣ?
ହଁ, ଆମେ ଦି ଜଣ।
ଏଇଠି ଅନା, ଏଇ ଯୋଉ ଭଣଜାର ତୋର ଏଇ ଯୋଉ ରାସ ଲୀଳା ଚଲେଇଛ, ରାସ ରାସ ସବୁ ଯାକ ଏଇ କ୍ୟାମେରା ଭିତରେ ଫିଟ୍ କରିକି ରଖିଛି।
ଆଉ ତାକୁ ଯଦି ତମ ପରିବାରକୁ ହ୍ୟାଣ୍ଡ ଓଭର ଦିଆଯାଏ?
ଚୁପ୍ କର! ତମେ ଭାବୁଛ ଏମିତି ଫଟୋ ଦେଖି ମୋ ପରିବାର ଆଗରେ ମତେ ବଦନାମ କରିଦବ? ପାରିବନି ତମେ। ମୋ ପରିବାର ମୋ ଉପରେ ଯଥେଷ୍ଟ ଭରସା ଅଛି।
ଆରେ ଯଥେଷ୍ଟ ଭରସା ଥିଲେ କଣ ହବ? ସତେ କି ଯାଇକି ଏବେ କଣ ଗୋଟେ ତୁ କରିଦବୁ? ଆରେ ମୁଁ ସବୁ ପ୍ଲାନିଂ କରି ଆସିଛି, ତୁ କିଛି କରିପାରିବୁନି। ଆଉ ଦରକାର ପଡ଼ିଲେ ଅଧିକାରୁ ଅଧିକା ପୋଲିସକୁ ଫୋନ କରିଦବୁ। ପୋଲିସକୁ ଫୋନ କରିବୁ ତ କର, କିନ୍ତୁ ତା ପୂର୍ବରୁ କହି ରଖିଛି ଶୁଣ, ମୁଁ ପୋଲିସକୁ ଫୋନ କରିବି।
ବିକ୍ରମ, ତତେ ମୁଁ ଥାନାରେ ଦେବି। ସୁଗମକୁ କିଡନାପ କରିଛୁ ଆଉ ରାସ୍ତା ମଝିରେ ମତେ ମିସବିହେଭ କରିଥିବାରୁ ମୁଁ ତୋ ନାଁରେ ଥାନାରେ ଏଫଆଇଆର ଦେବି।
ଆରେ ତୁ ପୋଲିସ ଥାନାରେ ଏଫଆଇଆର ଦବା ପୂର୍ବରୁ ମୁଁ ତ ଅଲରେଡି ଦେଇ ସାରି ଆସିଛି। ଆଉ ଭଲ ଭାବରେ ଜାଣିଛୁ, ପୋଲିସ ଥାନାରେ ଏଫଆଇଆର ଦେଇଛି ମାନେ ତୋ ମଝିଆ ଭାଇକୁ ଫାଶୀ ହେଇଯାଇପାରେ। I mean to say, ତୋ ମଝିଆ ଭାଇ ଜଣେ ମର୍ଡରର ଆସାମୀ।
ଭାଇ କେବେ ମଣିଷ ମାରିପାରନ୍ତିନି, ଏସବୁ ମିଛ କଥା, ଏସବୁ ମିଛ କଥା। ମୋ ଭାଇ କେବେ ବି ମଣିଷ ମାରିପାରନ୍ତିନି।
କଣ ବିଶ୍ୱାସ ହଉନି? ଦେଖିବୁ, ର ଦେଖଉଛି।
ଦେଖା ଦେଖା, ତାକୁ ଦେଖା। ଏଇ ତ ଇଏ ଜମା ବୁଝୁନି। ଏଇଠି ହେଲା, ଏଥର ବିଶ୍ୱାସ ହେଲା ତ? ୟାକୁ ଯଦି ଆମେ ପୋଲିସକି ଦେଖାଇ ଦଉ, ତାହେଲେ ତୋ ଭାଇକି ପୋଲିସ ବାନ୍ଧେଇ ନବ।
କଣ ଭାବୁଛୁ? ଆରେ ତୁ ଭଲ ଭାବରେ ଜାଣିଛୁ, ଏ ବିକ୍ରମ ସିଂ ଲାଭ କ୍ଷତିର ହିସାବ ନ ରଖି କେବେ କାହାର କ୍ଷତି କରେ ନା। ସୁଗମର ଜୀବନ ଆଉ ତୋ ଭାଇର ଭବିଷ୍ୟତ ଖାଲି ତୋ ଉପରେ ନିର୍ଭର କରେ। ନା କରିବୁ ଯଦି ତୋ ସୁଗମ ମରିବ ଆଉ ତୋ ଭାଇ ଅନ୍ଧାରୀ ଜେଲରେ ଦିନ କାଟିବ।
ଏଇ ତ ବୁଝୁନି।
ମୁଁ ଏବେ କଣ କରିବି? ମୁଁ ଯଦି ଆଙ୍କ କଥାରେ ନା କରିଦେବି, ତାହେଲେ ମୋ ଭାଇକି ଫାଶୀ ହେଇଯିବ ଆଉ ସୁଗମକୁ ସ୍ୱାମୀ ଜୀବନରେ ମାରିଦେବେ। ଆଉ ମୁଁ ଯଦି ହଁ କରିବି, ମୋ ଭଲ ପାଇବାଟା ଭାଙ୍ଗିଯିବ। ମୁଁ ତମମାନଙ୍କ କଥାରେ ରାଜି।
ଆଉ ଭାବୁଛୁ କଣ? ଜାଣିଛୁ ମୋ ନାଁଟା କଣ? ବିକ୍ରମ ସିଂ। ପଥରଠୁ କଠିନ, ଲୁହାଠୁ ଟାଣ, ତୁଳାଠୁ ନରମ, ନିଆଁଠୁ ଗରମ। ଆଉ ତତେ କହିଥିଲି ନା, କୁଣ୍ଢେଇ ଧରି କହିବୁ, Bikram, I love you, I love you Bikram. ଆରେ ତତେ କଣ ଶୁଭୁନି? ଆରେ ପରା କହୁଛି, ଆବେ ପରା କହୁଛି, ଆସିବୁ ନା ଦେଖିବୁ ସୁଗମ? ଆସ।
I love you, Bikram. I love you.
Manasi,
ଆସ ସୁଗମ ଆସ। ତମେ ଦେଖ, ତମ ପ୍ରେମିକା ବର୍ତ୍ତମାନ ମୋ ବାହୁ ବନ୍ଧନରେ। ୟା ପରେ ତମେ ନିଷ୍ପତ୍ତି ନେବ ଯେ ମାନସୀ କାହାର। ଆସୁଛି। ଇଆଡ଼େ ଟିକେ ଦେଖ। Best of luck. ମାମୁଁ, ଆସ ଯିବା।
ହଁ, ତୁ ଚାଲେ ଚାଲେ ଭଣଜା, ମୁଁ ଆପଣମାନଙ୍କୁ ଟିକେ ବୁଝେଇ ଦେଇକି ଯାଉଛି। ଏଇଠି ଇଏ ତମେ ଦି ଜଣକ ଭଲ ନିଷ୍ପତ୍ତି ନବ ହେଲା, ମୁଁ ଯାଉଛି। ଏଇ ତ ଇଏ ଜମା ବୁଝୁନି, ଯାଉଛି।
ମାନସୀ, ସମୟ ତମ ଠାରୁ ଦୂରେଇ ଗଲି ବୋଲି ତମେ ମୋ ଭଲ ପାଇବାକୁ ଧୋକା ଦେଇ ବିକ୍ରମ ସହିତ
ସମ୍ପର୍କ ରଖିବାକୁ ଚାହୁଁଛି।
ମାନସୀ, ତମେ କଥା କହିପାରୁଛ
କାହିଁକି କହିବିନି? ମୁଁ ଗୋଟିଏ ନାରୀ। ନାରୀର ମନ ହଉଛି କାଗଜ ଡଙ୍ଗା, ଯେତେବେଳେ ପବନ ଆସେ ସେ ସେତେବେଳେ କୁଆଡେ ବହିଯାଏ।
ନା? ତମେ ମିଛ କହୁଛ, ମୋ ସହିତ ଅଭିନୟ କରୁଛ।
ଆଖିରେ ସବୁ ଦେଖି ସାରିଲା ପରେ ତମକୁ କଣ ଏସବୁ ଅଭିନୟ ଭଳିଆ ଲାଗୁଛି?
କିନ୍ତୁ କେମିତି ବିଶ୍ୱାସ କରିବି? ଯୋଉ ମାନସୀ ଚାଲି ଯାଉଥିଲେ ପାଦରୁ ଶବ୍ଦ ଶୁଭେନି, ସେ ପାଦ ଆଜି ଅଦାରୁ ଖସିଯିବ କେମିତି? ଯାହା ଓଠରୁ ଅମୃତ ଝରି ଆସେ, ସେ ଓଠରୁ ଆଜି ବିଷ ଝରିବ କେମିତି?
ନାରୀମାନେ ଗୋଟାଏ ପୁରୁଷରେ ଶାନ୍ତି ନୁହନ୍ତି, ତାକୁ ଅନେକ ପୁରୁଷ ଦରକାର।
ଜାଣିଛି ମାନସୀ, ତମକୁ ମୁଁ ଠିକ ଜାଣିଛି। ଏ ଟିକେ ସମୟ ଆଗରୁ ତମେ ପରା କହୁଥିଲ ଏ ଶୁଭମ ବିନା ମାନସୀ ଜୀବନ ମାନେ କିଛି ନାହିଁ। ହେଲେ ତମେ ଏକଥା କହିପାରୁଛ କେମିତି?
ପରିସ୍ଥିତି ମତେ କହିବାକୁ ଏସବୁ ବାଧ୍ୟ କରୁଛି।
ମାନସୀ,
ଆଜିଠାରୁ ତମେ ମାନସୀକି ଭୁଲି ଯାଅ।
ମୁଁ ଭୁଲି ପାରିବିନି ମାନସୀ।
ତମକୁ ଭୁଲିବାକୁ ହବ। ତମ ମନରେ ଯଦି ମୋ ପାଇଁ କିଛି ବି ଭଲ ପାଇବା ଥାଏ, ତମେ ମତେ ଆଜିଠାରୁ ଭୁଲିଯିବ, ଭୁଲିଯିବ ତମେ ମତେ। ତମକୁ ତମ ମାନସୀର ଡର।
ହେ ସମୟ, ତମେ କୋଉଠି ଅଛ? ପୂର୍ବରେ ଅଛ ନା ପଶ୍ଚିମରେ ଅଛ? ଉତ୍ତରରେ ଅଛ ନା ଦକ୍ଷିଣରେ ଅଛ? ହେଲେ ମୋ ଭଲ ପାଇବାକୁ ମୋ ଠାରୁ ଛଡ଼େଇ ନେଇନେଲ। ଆକାଶ ନିର୍ମଳ ଥିଲା, ମନ୍ଦ ମନ୍ଦ ମଳୟ ବହୁଥିଲା, ହେଲେ ହଠାତ୍ ଅଦିନିଆ ଝଡ଼ ନେଇ ଚାଲି ଆସିଲ। ତମେ କୋଉଠି ସମୟ, ତମେ କୋଉଠି?
ସମୟ ଏଠି ସେଠି ସବୁଠି କହିପାରିବ। ଏ ଦେଶ ନାରୀମାନଙ୍କୁ ସ୍ୱାଧୀନତା ଦେଇ ଠିକ କରୁଛି ନା ଭୁଲ କରୁଛି? ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ବିଜୟ ନା ବିଜୟ ନାଁରେ ରାତି ଅଧରେ ପାର୍ଟି କ୍ଲବରେ ମଦ ପିଇ ଅଏସ କରୁଥିବା ଜୀବନ? ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ସମ୍ମାନ ନା ପରପୁରୁଷ ସହିତ ମିଶି ସ୍ୱାମୀ ପାଖରେ ମିଚି ମିଚିକା ଅଭିନୟ? ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ଉତ୍ଥାନ ନା ନାରୀ ଜାତିର ପତନ? ସ୍ୱାଧୀନତା ଦେଇ ନାରୀ ଜାତିକୁ ଉର୍ଦ୍ଧ୍ୱଗାମୀ କରିଛି ନା ବିପଥଗାମୀ କରିଛି?
କିନ୍ତୁ ତମେ କାହା କଥା କହୁଛ?
ମୁଁ ତାରି କଥା କହୁଛି ବନ୍ଧୁ, ଯାହା ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ତାକୁ ସ୍ତ୍ରୀ କରି ଆଣିଥିଲି, କୁଟା ଗୋଟେଇ ଛୋଟିଆ ବାଇ ଚଢ଼େଇ ବସାଟିଏ କରିଥିଲି। ହଠାତ୍ ଝଡ଼ ପବନ କୁଆଡ଼ୁ ଆସିଲା, ବର୍ତ୍ତମାନ ଅତୀତ ଭବିଷ୍ୟତ ମୋ ପାଇଁ ମରଚିକା ପାଲଟିଗଲା।
କିନ୍ତୁ ତମେ କିଏ?
ଶବ ରାତିର ଅନ୍ଧାରରେ ବୁଲୁଥିବା ଗୋଟିଏ ନିଶା, ନିର୍ଦ୍ଦିଷ୍ଟ ଠିକଣା ଖୋଜୁଥିବା ଗୋଟାଏ ଯାଯାବର, ଯାହାର ଘର ଦ୍ୱାର ଭାଙ୍ଗି ଯାଇଛି ବନ୍ଧୁ, ଯାହାକୁ ତୁଲା ବର୍ଷା ପବନରେ ତାର ଆଶା ଧୂଳିସାତ ହେଇଯାଇଛି।
କିନ୍ତୁ ତମେ କାନ୍ଦୁଛ ବନ୍ଧୁ?
କେହି ନିଜ ଇଚ୍ଛାରେ କାନ୍ଦନ୍ତିନି ବନ୍ଧୁ, ତାକୁ ବାଧ୍ୟ କରାଯାଏ। ଦେଖୁଛନ୍ତି ମୋ ଆଖିରୁ ଯେମିତି ଝର ଝର ହୋଇ ଲୁହ ଗୁଡ଼ାକ ବୋହି ଯାଉଛି। ସେଥିପାଇଁ ଦାୟୀ କିଏ ଜାଣିଛ? ସେଥିପାଇଁ ଏ କଳି ଯୁଗର ନାରୀ ଦାୟୀ। ସେମାନଙ୍କୁ ଦେଖିଲେ ମୋ ସର୍ବାଙ୍ଗ ଶରୀର ଜଳି ଯାଉଛି, ଅହିଂସା ହଉଛି ଆମ ଧୈର୍ଯ୍ୟ ବି ମୋ ହାତନା ଅଟକି ଯାଉଛି। କାରଣ ଜାଣିଛ, ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଏ ଦେଶର ଆଇନ ନାରୀ ଜାତି ପାଇଁ ଗୋଟେ ସ୍ୱତନ୍ତ୍ର ଆଇନର ବ୍ୟବସ୍ଥା କରିଛନ୍ତି। ନାରୀ ଜାତିକୁ ସମ୍ମାନ ଦିଅ, ନାରୀ ଜାତିର ସୁରକ୍ଷା ଦିଅ। ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଏ ଦେଶର ଆଇନ, ଏ ଦେଶର ମନ୍ତ୍ରୀ ଏମଏଲଏ, ଆପଣମାନଙ୍କ ଆଇନ କାନୁନକୁ ସମ୍ମାନ ଦେବାକୁ ଯାଇ ମୁଁ କହୁଛି, ହେ କଳିଯୁଗ ତତେ ଦୁରୁ ଜୁହାର।